ଜୟ ଜଗନ୍ନାଥ, ନମସ୍କାର। ମୁଁ ଘରେ କିପରି ଜଲଜିରା ମସଲା ଆଉ ଲେମ୍ବୁ ସୋଡ଼ା ବନାଏ, ସେଇ ରେସିପି ଆଜି ବନାଇବା। ମୁଁ ପୁଦିନା ପତ୍ରକୁ ଧୋଇ ଗୋଟେ କପଡ଼ା ଉପରେ ଟିସୁ ପେପର୍ ରଖି ପାଣିକୁ ପୁରା ଶୁଖାଇ ମାଇକ୍ରୋ ଓଭେନରେ ପୁଦିନା ପତ୍ର ଶୁଖାଇ ନେଇଛି। ଆପଣ ଖରାରେ କିମ୍ବା ସ୍ଲୋ ଫ୍ଲେମ୍ରେ ତାୱା ଉପରେ ବନାଇ ପାରିବେ। ପ୍ରଥମେ ଜଲଜିରା ମସଲାରେ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ କରିନେବା। 2 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ପାନମହୁରି, 1 ଟି ସ୍ପୁନ୍ ଗୋଲମରିଚ, 1 ଟେବୁଲ୍ ସ୍ପୁନ୍ ଆମଚୁର ପାଉଡ଼ର, 1 ଟି ସ୍ପୁନ୍ ଶୁଣ୍ଠି ପାଉଡ଼ର, 2 ଟେବୁଲ୍ ସ୍ପୁନ୍ ପୁଦିନା ପତ୍ର ପାଉଡ଼ର। ସ୍ୱାଦ ଅନୁସାରେ କଳା ଲୁଣ ଓ ଲୁଣ ବ୍ୟବହାର କରିବା। ଚାଲନ୍ତୁ, ପ୍ରଥମେ ଜିରାକୁ ଭାଜି ନେବା। ଜିରାକୁ ଗୋଲ୍ଡେନ୍ କଲର୍ କରି ଭାଜିବେ। ଆମଚୁର ପାଉଡ଼ର ଆପଣ ଆମ୍ବୁଲକୁ ଛୋଟ ଛୋଟ କରି କାଟି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ସେଇ ପାଉଡ଼ରକୁ ଛାଣି ଆମଚୁର ପାଉଡ଼ର ପ୍ରସ୍ତୁତ କରିପାରିବେ। ଜିରାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଗୋଲମରିଚକୁ ପୁଣି ସେଇ ପ୍ୟାନ୍ରେ ପକାଇ ଭାଜିବା। ଗୋଲମରିଚ ଭାଜି ସାରିଲା ପରେ ସେଇ ଜିରା ପ୍ଲେଟ୍କୁ ଆମେ ବାହାର କରିନେବା। ପାନମହୁରିକୁ ପ୍ୟାନ୍ରେ ପକାଇ ଗୋଲ୍ଡେନ୍ କଲର୍ କରି ଭାଜି ସେଇ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଶୁଣ୍ଠି ପାଉଡ଼ର ମଧ୍ୟ ଘରେ ଅଦାକୁ ଶୁଖାଇ ଘରେ ଆପଣ ବନାଇ ପାରିବେ। ଆଗରୁ ଶୁଖାଇ ରଖିଥିବା ପୁଦିନା ପତ୍ରକୁ ପ୍ୟାନ୍ରେ ଗରମ କରିନେଲି। ହାତରେ ଦଳି ପୁଦିନା ପାଉଡ଼ର ବନାଇଦେଲି। ଜିରା, ପାନମହୁରି, ଗୋଲମରିଚ ଭାଜି ନେଲେ। ପୁଦିନା ପତ୍ରକୁ ମଧ୍ୟ ପାଉଡ଼ର କରିନେଲେ। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡ ଜାର୍ରେ ସବୁ ମସଲାକୁ ପକାଇ ନେବା, ଗ୍ରାଇଣ୍ଡ କରିନେବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ଆଇକନ୍ ବେଲ୍ ପ୍ରେସ୍ କରିନେବେ। Thanks. ଗରମ ଦିନ ଆସିଗଲାଣି, ହୋଲି ମଧ୍ୟ ଆଗକୁ ଆସୁଛି। ବିଭିନ୍ନ ପ୍ରକାରର ରେସିପି ସମସ୍ତଙ୍କ ଘରେ ପ୍ରସ୍ତୁତ ହେବ। ଡାଇଜେସନ୍ ପାଇଁ ଏହି ସରବତ ଦରକାର ପଡ଼ିବ। ମୁଁ ସବୁ ମସଲାର ପାଉଡ଼ର ବନାଇ ନେଲି। ତାକୁ ଛାଣି ନେବା। ତା'ର ଖଦଡ଼ା ଅଂଶ ବାହାର କରି ପୁଣି ଗ୍ରାଇଣ୍ଡ କରି ଛାଣି ନେବା। ଏହି ସରବତକୁ ମିଠା କରିବା ପାଇଁ ମୁଁ ମିଶିରି ବ୍ୟବହାର କରିଛି। ଆପଣ ଚିନି ବ୍ୟବହାର କରିପାରନ୍ତି। ମୁଁ ଚିନି ଆଉ ଖାଣ୍ଡ ମଧ୍ୟ ବ୍ୟବହାର କରିଥାଏ। ମିଶିରିକୁ ଗୁଣ୍ଡ କରିନେବା। ଦେଖନ୍ତୁ, ସେଇ ମସଲା ଉପରେ ମୁଁ ପୁଣି ମିଶିରିକୁ ଛାଣି ନେଲି। ତା'ର ଖଦଡ଼ା ଅଂଶ ମଧ୍ୟ ବାହାର କରିନେଲି। ଗ୍ରାଇଣ୍ଡ ଜାର୍ରେ ଦୁଇଟି ଯାକ ମସଲା ପାଉଡ଼ର ମିଶାଇ ଦେଲି। ଗୋଟେ ବୋଲ୍କୁ ବାହାର କରିନେବା। ଜଲଜିରା ପାଉଡ଼ର ପ୍ରସ୍ତୁତ ହୋଇଗଲା। ଭଜା ମସଲା ସହିତ ଚିନି କିମ୍ବା ମିଶିରିକୁ ମିଶାଇ ଆପଣ ଗ୍ରାଇଣ୍ଡ କରିପାରିବେ। ଗୋଟେ କପ୍ ଧନିଆ ପତ୍ର ସହ ହାଫ୍ କପ୍ ପୁଦିନା ପତ୍ର, ଲେମ୍ବୁ ରସ ମିଶାଇ ଚଟଣି ପ୍ରସ୍ତୁତ କରି ରଖିପାରିବେ। ସରବତ ବନାଇବା ବେଳେ ସେଥିରେ ବ୍ୟବହାର କରିପାରିବେ। ମୁଁ ଅଳ୍ପ ଧନିଆ ପତ୍ର, ପୁଦିନା ପତ୍ରକୁ ପାଣିରେ ଗ୍ରାଇଣ୍ଡ କରି ଛାଣି ପୁଦିନା ପାଣି ପ୍ରସ୍ତୁତ କରିନେଲି। 1 ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ ସେଥିରେ ମିଶାଇ ଦେଲି। ତା'ର ଖଦଡ଼ା ଅଂଶ ଛାଣି ବାହାର କରିନେଲି। ଏହି ପାଣିକୁ ଆମେ ସରବତରେ ବ୍ୟବହାର କରିବା। ମିଶିରି ପାଉଡ଼ରର ଖଦଡ଼ା ଅଂଶ 2 ଟେବୁଲ୍ ସ୍ପୁନ୍ ବାହାରିଥିଲା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ କଳା ଲୁଣରେ ହାଫ୍ କପ୍ ପାଣି ମିଶାଇ ଫେଣ୍ଟି ନେବା କିମ୍ବା ସବୁ ସାମଗ୍ରୀ ମିଶିବା ପାଇଁ କିଛି ସମୟ ରଖିନେବା। ଏହି ପାଣି ଆମେ ଲେମନ୍ ସୋଡ଼ାରେ ବ୍ୟବହାର କରିବା। ଭଜା ଜିରା ଓ ଗୋଲମରିଚ ଗୁଣ୍ଡ ଆଉ ଫ୍ରେଶ୍ ଗୋଲମରିଚ ପାଉଡ଼ର ମଧ୍ୟ ବ୍ୟବହାର କରିବା। ତିନି ପ୍ରକାରର ସରବତ ଏଇ ଜଲଜିରା ମସଲାରେ ବନାଇବା। ପ୍ରତ୍ୟେକ ତିନିଟା ଯାକ ଗ୍ଲାସରେ 3 ଟେବୁଲ୍ ସ୍ପୁନ୍ ପାଉଡ଼ର ପକାଇବା। ଜଲଜିରା ସରବତ ବନାଇବା ପାଇଁ ଗୋଟେ ଗ୍ଲାସରେ ଲେମ୍ବୁକୁ ପତଳା ଗୋଲ କରି କାଟି ପକାଇ, ଲେମ୍ବୁ ରସ 1 ଟେବୁଲ୍ ସ୍ପୁନ୍ ପକାଇ ପାଣି ପକାଇ ନେବା। ଗୋଲ ଲେମ୍ବୁର ସ୍ଲାଇସ୍ କାଟି ସଜାଇ ନେବା। ସେକେଣ୍ଡ ଗ୍ଲାସରେ ଧନିଆ, ପୁଦିନା, ଲେମ୍ବୁର ପାଣିକୁ ମସଲାରେ ପକାଇ ପାଣି ପକାଇ ମିଶାଇ ନେବା। ଏଥିରେ ମଧ୍ୟ ଗୋଲ କରି କାଟି ଲେମ୍ବୁର ସ୍ଲାଇସ୍ ପକାଇ ନେବା। ପୁଦିନା ପତ୍ରରେ ସଜାଇ ନେବା। ଆପଣ ଜଲଜିରା ସରବତ ପ୍ରସ୍ତୁତ କଲାବେଳେ ଲେମ୍ବୁ ରସ ପକାଇ ନପାରନ୍ତି, କିନ୍ତୁ ଲେମ୍ବୁ ରସ ପକାଇଲେ ଏହାର ସ୍ୱାଦ ବହୁତ ବଢ଼ିଯାଇଥାଏ। ଆଇସ୍ କ୍ୟୁବ୍ ବା ବରଫ ଖଣ୍ଡ ପକାଇ ଜଲଜିରା ଓ ପୁଦିନା ଜଲଜିରା ସରବତ ପ୍ରସ୍ତୁତ କରିନେବା। ତୃତୀୟ ଗ୍ଲାସରେ ଆମେ ମସଲା ସୋଡ଼ା ବନାଇବା। ଆଗରୁ ଆମେ ମସଲା ପକାଇ ସାରିଛେ। 1 ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ ସହିତ ସୋଡ଼ା ପକାଇ ମସଲା ସୋଡ଼ା ପ୍ରସ୍ତୁତ କରିବା। ଲାଷ୍ଟ ଗ୍ଲାସରେ ମିଶିରି ଲୁଣ ମିଶ୍ରିତ ପାଣି ପକାଇଛି। ସୋଡ଼ାରେ ଗ୍ଲାସ୍ ଭର୍ତ୍ତି କରି ଫ୍ରେଶ୍ ଗୋଲମରିଚ ପାଉଡ଼ର, ଭଜା ଜିରା ଓ ଗୋଲମରିଚ ପାଉଡ଼ରରେ ସଜାଇ ନେବା। ସବୁଥିରେ ବରଫ ପକାଇ ନେବା। ପ୍ରସ୍ତୁତ ହୋଇଗଲା ଚାରି ପ୍ରକାରର ଥଣ୍ଡା ସରବତ। ଏହି ଜଲଜିରା ମସଲା ପାଉଡ଼ର ଆପଣ ଗୋଟେ ମାସ ଷ୍ଟୋର୍ କରି ରଖିପାରିବେ। ଜଲଜିରା, ପୁଦିନା ଜଲଜିରା ମସଲା ସୋଢ଼ା, ଲେମ୍ବୁ ସୋଢ଼ା ସାଙ୍ଗେ ସାଙ୍ଗେ ସର୍ଭ କରିବା।